ରାଜଧାନୀ ଭୁବନେଶ୍ଵର ଉପକଣ୍ଠସ୍ଥ ଗାଡ଼କଣ ଗ୍ରାମରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ଓ ନୂଆ କମିଟି ଗଠନ ହୋଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଓ 9 ନମ୍ବର ଜୋନ୍ ଗାଡ଼କଣ ଗ୍ରାମରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଶ୍ରୀ ଶଙ୍କର ବାରିକଙ୍କୁ ସମ୍ପାଦକ ଭାବେ ଘୋଷଣା କରାଯାଇଛି। ସବୁବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ କମ୍ୟୁନିଷ୍ଟ ପାର୍ଟି ସବୁବେଳେ ସବୁ ସମୟରେ ଲୋକଙ୍କ ପାଇଁ ଲଢ଼ିଛି, ଆଗକୁ ଲଢ଼ିବ ମଧ୍ୟ। ଏହି ସଭାରେ ଖୋର୍ଦ୍ଧା ଜିଲ୍ଲାର କମ୍ୟୁନିଷ୍ଟ ପାର୍ଟି ସମ୍ପାଦକ ଶ୍ରୀ ସତୀଶ ମିଶ୍ର, ଭୁବନେଶ୍ୱର ସିପିଆଇର ସେକ୍ରେଟାରୀ ଶ୍ରୀ ସୁରଜ ଜେନା, ସହ ସମ୍ପାଦକ ନବକିଶୋର ନାୟକ, ନବକିଶୋର ସାହୁ, ଅନ୍ୟମାନଙ୍କ ମଧ୍ୟରେ ବିଜୟ ବାରିକ, ଦେବାଶିଷ ପରିଜା ଏବଂ କମ୍ୟୁନିଷ୍ଟ ପାର୍ଟିର ବହୁ କର୍ମୀ ଏହି ସଭାରେ ଯୋଗ ଦେଇଥିଲେ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଗାଡ଼କଣର ତଳ ସାହିରେ ଆମେ ଆଜି ବୈଠକ ଅନୁଷ୍ଠିତ ହେଉଛି। କହିଲା ବେଳେ ଆପଣଙ୍କ ଆଗରେ ନବାବୁ ଏବଂ ଶଙ୍କର ବାରିକ ଆନୁଷ୍ଠାନିକ ଭାବରେ କହିଛନ୍ତି କ'ଣ ଉଦ୍ଦେଶ୍ୟ ଆଜି ମିଟିଂର, କାହିଁକି ଡକା ହେଇଛି। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଏଠି ଏକାଠି ହେଇଛେ, ଆପଣମାନେ କାହାକୁ ଅଛପା ନଥିବ, ଏ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପଟିଆ କିଲା 9 କିଲୋମିଟର ବନ୍ଧ ବନ୍ଧେଇଥିବା ପାର୍ଟି, ଭାରତବର୍ଷରେ ଇତିହାସ ସୃଷ୍ଟି କରିଥିବା ପାର୍ଟି, ସିଏ ହେଉଛି କମ୍ୟୁନିଷ୍ଟ ପାର୍ଟି। ତା କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ଆଜି ଏକାଠି ହେଇଛେ, ଏଠି ବସିଛେ। ଏ ଗୋଟେ ସଂଗ୍ରାମୀ ପାର୍ଟି। ଆମେ ଲଢ଼େଇ କରୁଥିଲେ ଏବଂ ଲଢ଼େଇ କରିବା ପାଇଁ ଏ ଅଞ୍ଚଳର ଆଉ ଯେଉଁ ଅସୁବିଧା ସୁବିଧା ଅଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଆଗାମୀ ଦିନରେ କେମିତି ଲଢ଼େଇ କରିବା। ତେଣୁ ଆମ ଗହଣରେ ସିପିଆଇର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ, ସହ ସମ୍ପାଦକ ଏବଂ ଜଣେ ସ୍ତମ୍ଭକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ଯୁବ ନେତା ସାଥୀ ସତୀଶ ମିଶ୍ର ଆମ ଗହଣରେ ଉପସ୍ଥିତ।
ମୋର ସାଥୀ ଶଙ୍କର ବାବୁ, ସାଥୀ ସୁରଜ ଜେନା, ଭୁବନେଶ୍ୱର ଜୋନ୍ କମିଟିର ସମ୍ପାଦକ।
ଏପରି ସମ୍ମାନ ମୋତେ ମିଳିଥିବାରୁ ମୁଁ ସମସ୍ତଙ୍କ ଆଗରେ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛି। ଆଉ ଏଇ ଯେଉଁ ଶଙ୍କର ଆମର ଏଇ ଯେଉଁ ମିଟିଂଟି ଆୟୋଜନ କରିଛି, ଅତି ସୁନ୍ଦର। ଆଉ ସେ ମଧ୍ୟ ଆମର ଜଣେ ପ୍ରାର୍ଥୀ ଥିଲେ, ତାଙ୍କ ୱାଇଫ୍ ଯିଏକି ପ୍ରାର୍ଥିନୀ ଥିଲେ ଆମ ଏଇ 9 ନମ୍ବର ୱାର୍ଡ଼ରେ ସିପିଆଇ ତରଫରୁ। ତ ସେ ଲଢ଼ୁଛନ୍ତି, ଲଢ଼ିବାରେ ବିଜୟ ଆଉ ପରାଜୟ ଅଛି। ସେ ଲଢ଼ୁଛି, ଆଗକୁ ମଧ୍ୟ ସେ ଲଢ଼ୁଥିବ। ତାର ପ୍ରଚେଷ୍ଟା ଆଉ ତାର ଏଇ ଯେଉଁ ସୁନ୍ଦର ପ୍ରଚେଷ୍ଟା, ସେ ଗୋଟେ ମହିଳା ହାଟ କରିବା ପାଇଁକି ଯେଉଁ ସେ ଗୋଟେ ସ୍ୱପ୍ନ ଦେଖିଛି, ବାସ୍ତବିକ ଏ ଗୋଟେ ଅଦ୍ଭୁତ ସ୍ୱପ୍ନ। ସେ କେତେ ଦୂର ପୂରଣ ହେବ କି ନ ପୂରଣ ହେବ ତାହା ତ କହିବା ସମ୍ଭବ ନୁହେଁ, କିନ୍ତୁ ସ୍ୱପ୍ନଟା ଅତି ସୁନ୍ଦର ତାର। ଗୋଟେ ମହିଳା ହାଟ, ଆମ ଏ ଅଞ୍ଚଳର ମହିଳାମାନେ।